ଆମେ ପରିସ୍ଥାନ ବିଷୟଟିକୁ ପୁରାପୁରି ପଢ଼େଇ ସାରିଥିଲେ। ଆଜି ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପରିସ୍ଥାନ କାହାକୁ କୁହାଯାଏ? ପରିସ୍ଥାନ କାହାକୁ କୁହାଯାଏ, ତାର ପ୍ରଶ୍ନର ଉତ୍ତର ମୁଁ ଆଗରୁ ତୁମକୁ ଦେଇଛି, ଲେଖିକି ବି ପଠେଇଥିଲି। ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ପରିସ୍ଥାନ ହେଉଛି ଆମ ପରିବେଶର ଗୋଟିଏ ଅଂଶ। ଏହି ପରିସ୍ଥାନ ଛୋଟ ହୋଇପାରେ, ବଡ଼ ବି ହେଇପାରେ। ଛୋଟ ପରିସ୍ଥାନ ଆମେ କହିପାରିବା ଆମର କୂଅ କହିପାରିବା ଛୋଟ ପରିସ୍ଥାନ। ଆଉ ବଡ଼ ପରିସ୍ଥାନ ହେଲା ମହାସମୁଦ୍ର, ମହାସାଗର, ଜଙ୍ଗଲ ଗୋଟେ ପରିସ୍ଥାନ, ମରୁଭୂମି ଗୋଟେ ପରିସ୍ଥାନ ନା ନାଇଁ? ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ପରିବେଶ ଓ ପରିବେଶର ପରିବର୍ତ୍ତନ ହେଲେ ସେଥିରେ ତିଷ୍ଠି ରହିବା ପାଇଁ ଉଦ୍ଭିଦର ଉପଯୋଜନ ଆବଶ୍ୟକ ହୋଇଥାଏ। ଦେଖ, ଯେମିତିଆ ଜାଗା ସେମିତିଆ ଗଛ ପାଇବା। ହିମାଳୟ ଅଞ୍ଚଳରେ ଯେଉଁ ଗଛ ଗୁଡ଼ାକ ହେଇଥିବ, ପାଇନ୍ ଜାତୀୟ ଗଛ, ଆମେ ସେ ଗଛ ଦେଖିଥିବା। ସେ ଗଛ ଗୁଡ଼ା କ'ଣ ହୁଏ, ତା ଏମିତି ସେ ଗଛ ଏଇ ଟାଇପ୍ର ଯେ ଛାତ ପକେଇଛି କି ଆଉ ନା, ଏଇ ଟାଇପ୍ର ଗଛ। ଏଇ ଗଛ ଗୁଡ଼ାକୁ ପାଇନ୍ ଜାତୀୟ ଗଛ କହନ୍ତି। ଦେବଦାରୁ, ଓଲଟ ଦେବଦାରୁ, ପାଇନ୍। ଏ ଗଛ ଏମିତି କାହିଁକି ହେଇଛି? କାହିଁକି ନା ସେଇ ଅଞ୍ଚଳରେ ବରଫ ବହୁତ ପଡ଼େ। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏସବୁ ଜାଗାରେ ବହୁତ ବରଫ ପଡ଼େ। ଯଦି ଆମ ଏଇ ଯେଉଁ ଗଛ ହେବ, ଆମର ଏ ଯେଉଁ ଆମ୍ବ, ପଣସ, ସଜନା ଏଇ ଟାଇପ୍ର ଗଛ ହେବ, ତା ଉପରେ ବରଫ ପଡ଼ିଲେ ବରଫ ସେ ଗଛ ପତ୍ରରେ ରହିଯିବ ଆଉ ଗଛକୁ ଭାଙ୍ଗିଦେବ। ଏଠି କ'ଣ ହୁଏ ନା, ପତ୍ର ଉପରେ ବରଫ ପଡ଼ିଲେ ସେ ବରଫ ଏଠି ରହିବନି, ସେ ସିଧା ତଳକୁ ଖସି ପଡ଼ିବ। ହେଲା, ଏଠି ପତ୍ର ଉପରେ ବରଫ ରହିବନି। ତା ଥଣ୍ଡା ପରିବେଶରେ ଏଇଭଳିଆ ଗଛ ସୃଷ୍ଟି ହୁଏ। ମରୁଭୂମିରେ କଣ୍ଟା ଜାତୀୟ ଗଛ ଥାଏ, ସେଠି ପାଣିର ଅଭାବ, ତେଣୁ ସେଠି ସେଇଭଳିଆ ଗଛ ଦେଖାଯାଏ, କଣ୍ଟା ଜାତୀୟ ଗଛ, ପତ୍ର ନଥାଏ। ତେଣୁ ଗଛର ମଧ୍ୟ ଉପଯୋଜନା ଆବଶ୍ୟକ ହୁଏ। ଉପଯୋଜନା ମାନେ ଏଇ ଗଛର ପତ୍ର ସବୁ ଓଲଟା, ମରୁଭୂମି ଜାତୀୟ ଗଛର ପତ୍ର ନାହିଁ, କଣ୍ଟା ଅଛି, କଣ୍ଟା ଗୁଡ଼ାକ ପତ୍ର ଅନ୍ୟ ରୂପ। ଏଇ ବିଭିନ୍ନ ଅଲଗା ଟାଇପ୍ର ଅଙ୍ଗ ପ୍ରତ୍ୟଙ୍ଗ, ସେଇଟାକୁ ଆମେ କହିବା ଉପଯୋଜନ। ବୁଝିହେଲା? ଭିନ୍ନ କିଛି ତାର ନିଜର ଅଙ୍ଗ ଆଉ କିଛି କାର୍ଯ୍ୟ କିଛି ଅଲଗା ସ୍ୱତନ୍ତ୍ର ହେଇଥିବ, ସେ ପରିବେଶକୁ ଖାପ ଖାଇ ଚଳିଲା ଭଳିଆ, ତାକୁ ହିଁ ଆମେ ଉପଯୋଜନ କହିବା ନା। ତିନୋଟି ଅଜୈବିକ କାରକ ନାଁ କୁହ। ନିଆଁ, ଶିଳା, ମାଟି, ପାଣି, ପବନ ଏସବୁ ହେଲା। ଆଲୋକ, ତାପମାତ୍ରା ଇଏ ବି ଅଜୈବିକ ଉପାଦାନ। ମାଛକୁ ପାଣିରୁ କାଢ଼ିଦେଲେ କାହିଁ ମରିଯାଏ? ଏ ବିଷୟରେ ଆମେ ଆଗରୁ ବି କହିଛେ। ମାଛ ତା ଗାଲିସି ଦ୍ୱାରା ଜଳରେ ମିଶି ରହିଥିବା ପାଣି ଅମ୍ଳଜାନକୁ ଶ୍ୱାସକ୍ରିୟାରେ ଗ୍ରହଣ କରିପାରେ। ତାର ଗାଲିସି ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନ, ଜଳରେ କିଛି ପରିମାଣରେ ଅମ୍ଳଜାନ ମିଶିକି ରହିଥାଏ, ଦ୍ରବୀଭୂତ ରହିଥାଏ। ସେଇ ଅମ୍ଳଜାନକୁ ମାଛ ତାର ଗାଲିସି ଦ୍ୱାରା ଗ୍ରହଣ କରିପାରେ। ସେ ମାଛ ଆମେ ଯେମିତି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନକୁ ଗ୍ରହଣ କରିକି ଶ୍ୱାସକ୍ରିୟା କରିପାରୁଛୁ, ଆମର ଫୁସଫୁସ ଅଛି ବୋଲି, ମାଛର ସେଇ ଟାଇପ୍ର ଫୁସଫୁସ ନାହିଁ। ତେଣୁ ମାଛ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରିବ ନାହିଁ ବା ଶ୍ୱାସକ୍ରିୟା କରିପାରିବ ନାହିଁ। ତାର ସିଷ୍ଟମ୍ ଯାହା ଅଛି, ସେ କେବଳ ପାଣିରେ ବଢ଼ିକିରି ପାଣିରେ ମିଶିଥିବା ଅମ୍ଳଜାନକୁ ତାର ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିପାରିବ ଆଉ ବଞ୍ଚି ରହିବ। ତାର ଜଳ ପରିବେଶ ରହିବା ପାଇଁ ତାର ଅଲଗା ଅଲଗା ସବୁ ବିଭିନ୍ନ ପ୍ରକାର ଅଙ୍ଗ ବି ଅଛି। ଏଇଟା ହେଲା ମେନ୍ କାମ। ତାପରେ ତା ଶରୀର ଦେଖୁନ କେମିତିଆ, ଆଗ ମୁନିଆ, ପଛ ଲାଞ୍ଜ, ମଝି ପେଟ ବଡ଼ ହେଲା, ଆଉ ତାର କାତି ଅଛି, ତା ଆଖି ଗୋଟେ ଅଲଗା ପ୍ରକାର ଆଖି ନା ନାଇଁ? ତେଣୁ ଜଳ ପରିବେଶ ରହିବା ପାଇଁ ତାର ସବୁ ବିଭିନ୍ନ ପ୍ରକାର ଉପଯୋଜନ ଅଛି। ପଞ୍ଚମରେ ପଡ଼ିଥିବ। ତା ଆଖି ପରଦାଯୁକ୍ତ, ପାଣି ତା ଆଖି ଭିତରୁ ପଶିବନି। ହଁ, କାତି ତାର ଥାଏ।
ତା କାତିରେ ଗୋଟେ ମାଡ଼ ହେଇଯିବ, ତା ଶରୀର ଚାରିଆଡ଼େ କାତିଟା ଖେଳେଇଛି, ତେଣୁ ତାକୁ ଆଘାତ ବେଶୀ ଲାଗେ ନାହିଁ। ଏଇଭଳିଆ ବହୁତ ତାର ଉପଯୋଜନ ହେଇଛି। ଆମେ କେବଳ ଏଇ ଟପିକରେ ତାର ଶ୍ୱାସକ୍ରିୟା ବିଷୟରେ କହିବା, ହେଲା। ତାପରେ ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। ଘୋଡ଼ାର ଖୁରା ଅଛି, ମରୁଭୂମିରେ ଯଦି ଚାଲିବ ତା ଖୁରା କ'ଣ ହେବ? ମରୁଭୂମିରେ ବାଲି ଅଛି, ସେ ବାଲିରେ ତା ଖୁରା ଗଳି ପଡ଼ିବ। ପୁଣି ଟେକିକିରି ପୁଣି ଆଉ ଗୋଟେ ଖୁରା ପକେଇଲେ ଆଉ ଥରେ ଗଳି ପଡ଼ିବ। ସିଏ ଦେଖୁଛ କେମିତି ଡେଇଁ ଡେଇଁ ଚାଲେ, ହେଲା। ସିଏ ଆଉ ମରୁଭୂମି ଚାଲିପାରିବ ନାହିଁ। ଏଠି କ'ଣ ଡେଇଁ ଡେଇଁ ଟକ୍ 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 କରି କେମିତି ଚାଲେ ଦେଖିଛ ତ, ହେଲା। ଏମିତି ଗୋଟେ ଉଠଉ ତ ପକଉ ଉଠଉ ତ, ସେଠି ଆଉ ମରୁଭୂମିରେ ଉଠେଇ ତ ପାରିବନି, ଆଉ କ'ଣ ପୋତି ହେଇଯିବ ଗୋଡ଼, ତାର ଖୁରା ଅଛି, ବାଲିରେ ପୋତି ହେଇଯିବ, ସିଏ ଚାଲିପାରିବନି। କଲରା ଗଛ ସିଧା ଛିଡ଼ା ହେଇପାରେ ନାହିଁ, ତାର ଦୁର୍ବଳ କାଣ୍ଡ, ସେ ଅନ୍ୟର ଆଶ୍ରୟରେ ବଢ଼େ, ନୁହେଁ କି? ତାର ସବଳ କାଣ୍ଡ ନୁହଁ, ତେଣୁ କଲରା ଗଛ କ'ଣ କରିବ? ଅନ୍ୟର ଆଶ୍ରୟରେ ପଡ଼ିବ। 3 ନମ୍ବର କେଉଁଟା ଠିକ୍? କାକୁଡ଼ି ଲତାର ଆକର୍ଷି ଏହାକୁ ଆଗକୁ ମାଡ଼ିବା ସାହାଯ୍ୟ କରେ, ଏଇଟା ଠିକ୍ ଅଛି। ଯେଉଁ ଆକର୍ଷି ଥାଏ ଏମିତି ମୋଡ଼ି ମୋଡ଼ି ହେଇଥାଏ, ସେଟାକୁ ଆମେ ଆକର୍ଷି ବୋଲି କହୁଛେ। ଏଟା ଯେଉଁ ଲତା ଜାତୀୟ ଗଛରେ, ଏଟା ଲତା ଜାତୀୟ ଗଛ ଏମିତି ମୋଡ଼ି ମୋଡ଼ି ହେଇଥିବ, ଦେଖିଛ ନା ନାଇଁ? ତା ପତ୍ର ଥିବ, ତା ପୁଣି ଏମିତି ମୋଡ଼ି ମୋଡ଼ି ହେଇଥିବ। ଏଇ ଆକର୍ଷି ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରେ। ମାଛର ଲାଞ୍ଜ ଦିଗ ବଢ଼ିବା ସାହାଯ୍ୟ କରେ, ଠିକ୍। ଖଜୁରୀ ଏକ ମରୁଜ ଉଦ୍ଭିଦ, ଏଇଟା ବି ଠିକ୍। ଓଟ ଏକ ଜଳଜ ଉଦ୍ଭିଦ, ଏଇଟା ଭୁଲ। ଓଟ ଏକ ମରୁଜ ପ୍ରାଣୀ, ନା ନାଇଁ? ଠିକ୍ ଅଛି, ଆମେ ଅଭ୍ୟାସଟା କରିଦେବା, ଆଉ ଯାହା ଏକ୍ସଟ୍ରା କୋଶ୍ଚିନ୍ ଅଛି ନେକ୍ସଟ କ୍ଲାସ୍ରେ କରିବା।